ଦୁନିଆର ସବୁଠୁ ବଡ଼ ପ୍ରାଇଜ ହେଇଗଲା ନୋବେଲ ପ୍ରାଇଜ, ଯୋଉଟାକି ଆମର ସ୍ୱିଡେନ ଷ୍ଟକହୋମରେ ଦିଆଯାଇଥାଏ। ଆଜି ପର୍ଯ୍ୟନ୍ତ ସମୁଦାୟ 904ଟି ନୋବେଲ ପ୍ରାଇଜ ଦିଆହେଇଛି। ତା ମଧ୍ୟରୁ ଆମର ପୁରୁଷଙ୍କ ସଂଖ୍ୟା ହେଇଗଲା 852ଟି ଏବଂ ଆମର ସ୍ତ୍ରୀମାନଙ୍କର ସଂଖ୍ୟା ହେଇଗଲା 52ଟି। The biggest chemical engineer and inventor, ଯିଏକି ଆମର ଡାଇନାମାଇଟ୍ ଭଳିଆ ବିସ୍ଫୋରକର ଆବିଷ୍କାର କରିଥିଲେ, ତାଙ୍କ ନାଁରେ ନୋବେଲ ପ୍ରାଇଜଟି ଆମର ଦିଆଯାଇଥାଏ 10 ଡିସେମ୍ବରରେ। ସେ 12 ଅକ୍ଟୋବର 1833 ମସିହାରେ ସ୍ୱିଡେନ ଷ୍ଟକହୋମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ 10 ଡିସେମ୍ବର
1896
ମସିହାରେ ହେଇଥିଲା। ତାଙ୍କ ମୃତ୍ୟୁର 5 ବର୍ଷ ପରଠାରୁ ପ୍ରତିବର୍ଷ 1901 ମସିହାରୁ ଆମର ଏହି ନୋବେଲ ପ୍ରାଇଜଟି ପ୍ରତିବର୍ଷ ଦିଆହଉଛି। ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଯିଏ ଡାଇନାମାଇଟ୍ ଭଳିଆ ବିସ୍ଫୋରକର ଆବିଷ୍କାର କରିଛନ୍ତି, ଯାହାଙ୍କର ପାଇଁ କି ବହୁତ ଲୋକଙ୍କର ଜୀବନ ଯାଇଛି, ତାଙ୍କ ନାଁରେ ପୁଣି ନୋବେଲ ପ୍ରାଇଜଟି କେମିତି ଦିଆହଉଛି? ତ ଆପଣମାନେ ଦେଖନ୍ତୁ, ଆଲଫ୍ରେଡ ନୋବେଲ ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଗୋଟେ ଇଚ୍ଛା ଥିଲା, ତାଙ୍କ ସମସ୍ତ ସମ୍ପତ୍ତିର ଅଧିକାର ଏମିତି ଗୋଟେ କମିଟି କି ଏମିତି ଗୋଟେ ଟ୍ରଷ୍ଟକୁ ଦିଆଯାଇଥାଉ, ଯୋଉ ଟ୍ରଷ୍ଟ କି ପ୍ରତିବର୍ଷ ଏମିତି ଲୋକମାନଙ୍କୁ ସମ୍ମାନିତ କରିପାରୁ, ଯେଉଁମାନେ କି ମାନବ କଲ୍ୟାଣ କି ସମସ୍ତ ମାନବ କଲ୍ୟାଣ ପାଇଁ ଏଇ ଯୋଉ କିଛି ନା କିଛି ବିଶେଷ ଉଲ୍ଲେଖନୀୟ ଉତ୍କୃଷ୍ଟ କାମ କରିଥିବେ। ଏହି ପାଞ୍ଚଟି ଆମର ଯୋଉ ଫିଲ୍ଡ ହେଇଗଲା ଫ୍ରେଣ୍ଡ, ଆପଣ ଦେଖନ୍ତୁ, physics, chemistry, literature, medicine and physiology ଆଉ ପିସ୍। କିନ୍ତୁ ଏବେ ଫ୍ରେଣ୍ଡ ଆମର ମସିହାରୁ ଏଥିରେ ଆମର ଆଉ ଗୋଟେ ଫିଲ୍ଡକୁ ଏଡ୍ କରାଯାଇଛି, ଯୋଉଟା କି ହେଲା ଆମର ଇକୋନୋମି।
1968
ତାହେଲେ ଆମର ଏବେ 1968 ମସିହାରୁ ଆମର ଆଉ ଗୋଟେ ନୂଆ ଫିଲ୍ଡରେ ଆମର ନୋବେଲ ପ୍ରାଇଜ ଦିଆଯାଉଛି, ଯୋଉଟା କି ହେଲା ଇକୋନୋମି। ତ ସମୁଦାୟ ଆମର ଏବେ ଛଅଟି ଫିଲ୍ଡରେ ନୋବେଲ ପ୍ରାଇଜଟି ଦିଆଯାଉଛି। ଏଇ ଭିଡ଼ିଓଟି ଫ୍ରେଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ।